କରୁଛି ଜୁହାର ମା, ତ୍ରାହି କର।
ହଁ,
କି କାରଣେ ଚିନ୍ତା କଲୁ ଆଜ ତ କୁମର ମା, ତ୍ରାହି କର। ହନୁମାନଜୀ ଡାକିଦେଲେ, କହିଲେ ମା, ଏ ଅଧମ ପୁଅକୁ କାହିଁକି ମନେ ପକେଇଲ?
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ପୁଅ ଆପଣଙ୍କର ଆଜି କି ସେବା କରିବ?
ହଁ ହଁ।
ଦୟାକରି କୁହନ୍ତୁ।
କୁହନ୍ତୁ।
ଅଞ୍ଜନା ଡାକିଲେ, ପୁତ୍ର, ମୁଁ ଯାହା କହିବି କରିବୁ?
ଆଜ୍ଞା। ନିଶ୍ଚୟ କରିବି ମା।
ସତ କହୁଛୁ?
ସତ କହୁଛି।
ତାହେଲେ ତ୍ରିବାର ହନୁମାନ।
ଆଜ୍ଞା ମାତା।
ଯଦି ମୋ ଦୁଃଖ ତୁ ଶୁଣିବାକୁ ଚାହୁଁଛୁ, ପ୍ରଥମରେ ତ୍ରିବାର ସତ୍ୟ କର।
ହଁ ହଁ। ଠିକ ଅଛି ମା।
ହନୁମାନ ହାତ ଯୋଡ଼ିଦେଲେ।
ହଁ ହଁ।
କହିଲେ, ମା, ତମର କଣ ଏ ପୁଅ ଉପରେ ଭରସା ନାହିଁ?
ହଁ ହଁ। କାହିଁକି?
ତମର କଣ ଏ ପୁଅ ଉପରେ ଭରସା ନାହିଁ?
ଭରସା ଅଛି।
ହଁ ମା, ତମେ କଣ ଜାଣିନା?
କୋଉ କଥା?
ମା, ତମେ କହିଲ, ଆରେ ସାଗରରେ ସେତୁ ବାନ୍ଧି ବାନ୍ଧିଲା କେ ବନ୍ଧ?
ହଁ ହଁ। ହଁ। ହୋ ହୋ।
ସେହି ବନ୍ଧ।
ବନ୍ଧ।
ଲଙ୍କାରେ କେ ସୀତା ଠାବ କରିଥିଲା ଧ୍ରୁବ?
ହୋ ହୋ।
ଥିଲା ଧ୍ରୁବ।
ଧ୍ରୁବ।
ମା, ଲଙ୍କା ନଗରକୁ କିଏ ସମସାନ କଲା?
ହଁ ହଁ। ହୋ ହୋ। ସେହି କଲା।
ତେବେ ପୁତ୍ର ବୀରତ୍ୱରେ ପ୍ରମାଣ ନହିଲା?
ହୋ ହୋ।
ସେ ନହେଲା।
ନହିଲା।
ମା, ଆପଣଙ୍କ ଆଶୀର୍ବାଦରେ, ପ୍ରଭୁଙ୍କ କରୁଣାରେ
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଆପଣଙ୍କ ପୁଅ ଛୋଟିଆ ବୀର ନୁହେଁ।
ନା ନା।
ସମୁଦ୍ରରେ ଯୋଉ ସେତୁ ବନ୍ଧା ହେଲା, କାହା ପାଇଁ
ହଁ ହଁ।
ଆଚ୍ଛା ଆଚ୍ଛା।
ହେଲା ମା?
ତୁମ ପାଇଁ।
ହେଁ?
ତୁମ ପାଇଁ।
ସୀତାଙ୍କୁ ଠାବ କିଏ କଲା?
ତୁମେ କଲ।
ଲଙ୍କାକୁ ପୋଡ଼ିକିରି ପାଉଁଶ କିଏ କଲା?
ତୁମେ କଲ।
ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ କିଏ?
ତୁମେ।
ତେବେ ମା, ତମର କଣ ଏ ପୁଅ ଉପରେ ଭରସା ନାହିଁ? ଏଇଠି ଆପଣମାନେ ଲକ୍ଷ୍ୟ ନଉଥିବେ, ଅଞ୍ଜନାର ଗୋଟିଏ ଜିଦି, ସତ୍ୟ କଲେ ମୁଁ ଦୁଃଖ କହିବି।
ଭରସା ଅଛି କି? ଆଚ୍ଛା ଆଚ୍ଛା। ହଁ ହଁ।
ହନୁମାନ ଯେତେ କହିଲା ସେ ଶୁଣିଲେନି।
ନା ନା।
ହନୁମାନଜୀ କହିଲେ, ମା, ଯଦି ବିନା ସତ୍ୟରେ ନ କହିବ, ତାହେଲେ ମୁଁ ସତ୍ୟ କରିବି, ହେଲେ ଅନ୍ୟ କୋଉଠି ନୁହେଁ, ମୋର ପ୍ରଭୁ ପାଦ ଛୁଇଁ କରୁଛି ନିୟମ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ତାହେଲେ କୋଉଠି କରିବ? ହଁ। ନିୟମ ପ୍ରଭୁ ପାଦ ଛୁଇଁ କରୁଛି ନିୟମ।
ଦେଲି ମା ଅଭୟ ତୋରେ,
ମାଲୋ, ଦେଲି ମା ଅଭୟ ତୋରେ।
ଦେଲି ମା ଅଭୟ, ଯେ ହେଉ ସେ ହେଉ ପ୍ରକାଶ କର ମା,
ମା ଯେ ହେଉ ସେ ହେଉ ପ୍ରକାଶ କର ମା।
ମୁଁ ଦଣ୍ଡିବି ତାକୁ ବିଧିରେ।
ରେ।
ହନୁମାନଜୀ କହିଲେ, ମା, ମୋ ପ୍ରଭୁ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର, ତାଙ୍କରି ପଦ ପଙ୍କଜକୁ ସ୍ମରଣ କରି ମୁଁ ତ୍ରିବାର ସତ୍ୟ କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା। କରୁଛି।
ତୁମର ଶତ୍ରୁ ଯିଏ ହଉ, ଚର ଅଚର ଭୂଚର ଖେଚର ଚରାଚର ସମୀରଣ ଯିଏ ହଉ, ମୁଁ ତାକୁ ନିଶ୍ଚିତ ଉପଯୁକ୍ତ ଦଣ୍ଡ ଦେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଭୟ ନ କରି କୁହ ମା, ତୁମର ଶତ୍ରୁ କିଏ?
କିଏ ସେ?
ଯେତେବେଳେ ହନୁମାନଜୀ ସତ୍ୟ କରିଦେଲେ, ଦେବୀ ଅଞ୍ଜନା ଡାକିଲେ, ବାବୁରେ, ମୋର ପ୍ରତ୍ୟକ୍ଷରେ କେହି ଶତ୍ରୁ ନୁହେଁ, ପରୋକ୍ଷରେ।
ହଁ ହଁ। ଆଜ୍ଞା। ତାହେଲେ? ପରୋକ୍ଷରେ?
କାରଣ ଶତ୍ରୁକୁ ଆଶ୍ରୟ ଦେଇ ମୁଁ ଆଜି ଶତ୍ରୁ ହେଇଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ନା ନା।
ଏଇ ଯୋଉ ପୁଅ ଝିଅ ଦିଟାକୁ ଦେଖୁଛୁ, ଦେଖେ ଦେଖେ, ଏ ପୁଅ ଝିଅ ଦିଟାକୁ, ଏଇ ପୁଅ ଝିଅ ଯୋଡ଼ିକ ମତେ ଶରଣ ମାଗିଲେ, ମୁଁ ତାଙ୍କୁ ଶରଣ ଦେଇଦେଲି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଶରଣ ଦେଲା ପରେ ସେ କଣ କହିଲେ ଜାଣିଛୁ?
କଣ କହିଲେ?
ବିଶ୍ୱାମିତ୍ରଙ୍କର ବ୍ରହ୍ମ ଅଭିଶାପରେ 7 ଦିନେ ତା ସ୍ୱାମୀ ମରିବ, ତେଣୁ ବ୍ରହ୍ମଶରରୁ ରକ୍ଷା କରିବାର ପାବାର ମୋ ପାଖରେ ନାହିଁ, ସେଇ କାରଣରୁ ମୁଁ ତତେ ଚିନ୍ତା କଲି।
ଆଚ୍ଛା ଆଚ୍ଛା। ନା ନା। ହଁ ହଁ।
ଯେତେବେଳେ ଏତିକି ଅଞ୍ଜନା କହୁଛନ୍ତି, ନବଦମ୍ପତି ଆସିଗଲେ ହନୁମାନଜୀଙ୍କ ନିକଟକୁ।
ଆଚ୍ଛା ଆଚ୍ଛା। ହଁ ହଁ। ଜେଜେ ପ୍ରଣାମ।
ଜେଜେ ପ୍ରଣାମ। ଜେଜେ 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 ଜେଜେ।
ସେତିକି ଥାଉ।
ଏଟା ବଧ ପାଗଳଟା ରେ।
ଜେଜେ ପ୍ରଣାମ।
ଜେଜେ ମୁଣ୍ଡିଆ।
ଆରେ ତାକୁ ତ ପାଗଳ ଭାବୁଥିଲି, ଅସଲ ପାଗଳି ତ ତୁ ବାହାରିଲୁ।
ପାଗଳି?
ମତେ ତୁ କଣ ଡାକିଲୁ?
ଜେଜେ।
ଜେଜେ?
ହଁ।
ମୁଁ କୋଉ ହିସାବରେ ତୋ ଜେଜେ?
ଯୋଉ ହିସାବରେ ହବା କଥା।
ନା, ମୁଁ ହଉଛି ଆଜନ୍ମ ବ୍ରହ୍ମଚାରୀ।
ମୁଁ ଜାଣିନି କି?
ବୁଝିଲୁ?
ହଁ।
ମୁଁ ଆଜନ୍ମ ବ୍ରହ୍ମଚାରୀ।
ମୁଁ ଜାଣିଛି।
କଣ ଜାଣିଛୁ?
ଆପଣ ଆଜନ୍ମ ବ୍ରହ୍ମଚାରୀ।
ହଁ।
କିନ୍ତୁ ଆପଣଙ୍କ ପୁଅ ହେଲେ ମୋ ବାପା।
ମୁଁ ଆଜନ୍ମ ବ୍ରହ୍ମଚାରୀ।
ଆଉ ମୁଁ ହେଲି ତାଙ୍କ ସ୍ୱାମୀ।
ଆରେ ୟାଙ୍କୁ ପାଗଳ ନ କହିକିରି ଆଉ କଣ କହିବ? ମୁଁ ହଉଛି ଆଜନ୍ମ ବ୍ରହ୍ମଚାରୀ।
ହଁ।
ମୋ ପୁଅ ହଉଛି ଆ ବାପା।
ହଁ, ମୁଁ ତ ସତ କହୁଛି।
ଏ ମୁଣ୍ଡ ଫୁଣ୍ଡ ଖରାପ ନା ଭଲ ଅଛି?
ସେଇଟା ବିଶ୍ୱାସ କରୁନ?
ନା।
ହଉ, ତମ ପୁଅ ମୋ ବାପା ନ ହଉ, ତମ ପୁଅର ଝିଅ ମୁଁ ହେଲାନି?
ନା ନା, ଇଏ ଦିଟାଙ୍କ କଥା କୋଉଟା ମୁଁ ସ୍ୱୀକାର କରିବିନି।
କାହିଁକି?
କାରଣ ଯେହେତୁ ଜଣେ ନାରୀ ତୁ, ମୁଁ ତତେ କହୁଛି ଶୁଣ, ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ, ବୁଝିଲୁ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଜ୍ଞା।
କାରଣ ମୋ ମା ଗର୍ଭରୁ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ମୋ ମା ଗର୍ଭରୁ।
ମା ଗର୍ଭରୁ? କାହିଁକି କଥା କହୁଛନ୍ତି ଜେଜେ କହିଲେ?
ଏଁ?
ମା ଗର୍ଭରୁ କେମିତି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କଲେ?
ଆରେ ମୂର୍ଖା ନାରୀ, ମୋ କଥାକୁ ତୁ ବିଶ୍ୱାସ କରୁନୁ?
ଆଜ୍ଞା, ଜମା ବିଶ୍ୱାସ ହଉନି ଜେଜେ।
ତାହେଲେ ଶୁଣ,
ହଁ ହଁ,
ମୋ ମା ହଉଛନ୍ତି ଅଞ୍ଜନା।
ଆଚ୍ଛା ଆଚ୍ଛା,
ଅଞ୍ଜନା ହେଲେ ମହାମୁନି ଗୌତମଙ୍କର ଝିଅ, ବୁଝିପାରିଲୁ?
ହଁ ହଁ, ଆଜ୍ଞା,
ଦିନେ ଗୌତମ ମୁନି ସ୍ନାନକୁ ଗଲାବେଳେ ତାଙ୍କର ଦୁଇଟା ପୁଅ ଏବଂ ଅଞ୍ଜନାକୁ ସଙ୍ଗତରେ ନେଇକି ଯାଉଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଯିବା ସମୟରେ ଆଜ୍ଞା ଗ୍ରୀଷ୍ମ ସମୟ, ସମୁଦ୍ର ବାଲି ତାତି ଯାଉଛି।
ହଁ ହଁ, ଆଚ୍ଛା ଆଚ୍ଛା,
ହଁ ହଁ
ଅଞ୍ଜନା ସହିପାରିଲାନି।
ନା ନା,
ଅଞ୍ଜନା ଡାକିଦେଲା, କହିଲା ବାପା, ଇଏ ଜାର ଜାତକକୁ କନ୍ଧେ ବହିଛ,
ହଁ ହଁ, କନ୍ଧେ ବହିଛ ହୋ, କନ୍ଧେ ବହିଛ,
ନାରୀ ବୋଲି ମତେ ଘୃଣା କରୁଛ।
ଘୃଣା କରୁଛ ହୋ, ଘୃଣା କରୁଛ।
ଅଞ୍ଜନା ଡାକିଦେଲା, କହିଲା ବାପା, ଇଏ ଜାରଜ ଛୁଆ ଦିଟାକୁ କାନ୍ଧରେ ଧରିକିରି ବୁଲୁଛ, ମୁଁ ତମ ଔରସରୁ ଜନ୍ମ,
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ହଁ ହଁ
ହେଲେ ମୁଁ ଗୋଟେ ଝିଅ ବୋଲିକିରି ମତେ ତତଲା ବାଲିରେ ଚଲଉଛ, ସେ ଦିଟା ପୁଅ ବୋଲିକି ତାଙ୍କୁ କାନ୍ଧରେ ବସେଇକି ନଉଛ, ଏଇଟା କୋଉ ନ୍ୟାୟ କାମ କରୁଛ?
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଚମକି ପଡ଼ିଲେ ଗୌତମ। ଗୌତମ ଡାକିଲେ, ଅଞ୍ଜନା, ଯାହା କହୁଛୁ ବୁଝି ବିଚାରି କହୁଛୁ?
ହଁ ହଁ, ଠିକ କଥା କହୁଛି ବାପା।
ହେଁ?
ହଁ ହଁ
ଆରେ ଏ ଦି ଜଣ ହେଲେ ତୋ ଭାଇ, ଏମାନଙ୍କୁ ଜାରଜ କହିବା ଅର୍ଥ ତୋ ମାକୁ ତୁ ବେଶିଆ କହୁଛୁ,
ହଁ
ହଁ ହଁ, ମୁଁ ସତ କହୁଛି।
ବୁଝିପାରୁଛୁ? ଅଞ୍ଜନା କହିଲା, ସତ କଥାରେ ଭାଇ ବନ୍ଧୁ କୁଟୁମ୍ବର ସ୍ଥାନ ନାହିଁ, ମୁଁ ଯାହା କହୁଛି ବାପା ସତ କହୁଛି।
ନା ନା, ଆଚ୍ଛା ଆଚ୍ଛା, କାରଣ କ'ଣ?
କାରଣ ଆପଣ ଘରେ ନଥିଲା ବେଳେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଠାରୁ ଇଏ ପୁଅ ଦିଟା ଜନ୍ମ ହେଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଯେତେବେଳେ ଗୌତମ ଏତିକି ଶୁଣିଲେ, କ୍ରୋଧ ଆସିଲା।
ଆଚ୍ଛା ଆଚ୍ଛା, ହଁ ହଁ, ଆଜ୍ଞା,
କହିଲେ, ଅଞ୍ଜନା, ଯଦି ମିଛ କହୁଥିବୁ ତୁ ଦଣ୍ଡ ପାଇବୁ, ଯଦି ସତ କହୁଥିବୁ ତାହେଲେ ଏ ଦି ଜଣ ଦଣ୍ଡ ପାଇବେ।
ନିଶ୍ଚୟ ପାଇବି।
ହଁ ହଁ
ଠିକ ଅଛି ବାପା।
ତେଣୁ ଧରିଲେ ପୁଅ ଦିଟାକୁ, ଆଗରେ ଛଳ ଛଳ କଳ କଳ ନାଦରେ ସମୁଦ୍ର ବହି ଯାଉଛି, ଫିଙ୍ଗିଦେଲେ ସମୁଦ୍ରକୁ।
ହଁ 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 ହଁ, ଆଚ୍ଛା,
ହଁ ହଁ,
କହିଲେ ହେ ସତ୍ୟ, ଡାକିଲେ, ହେ ସତ୍ୟସ୍କନ୍ଦ ସମୁଦ୍ର, ସତ୍ୟରେ ସମୁଦ୍ର ଦେଖ ନ ଲଙ୍ଘଇ କୂଳ।
ହଁ ହଁ, କୂଳ,
ଏ ପିଲା ଦିଟା ଯଦି ମୋ ବୀର୍ଯ୍ୟରୁ ଜନ୍ମ, ମୁଁ ଯେମିତି ଫିଙ୍ଗିଲି ସେମିତି ଆସନ୍ତୁ।
ହଁ ହଁ, ଆଚ୍ଛା ଆଚ୍ଛା,
ହଁ ହଁ
ଏ ଦିଟା ଯଦି ଜାରଜ, ଏ ଦିଟା ମର୍କଟ ହେଇକି ଆସନ୍ତୁ।
ହଁ ହଁ, ଆଚ୍ଛା ଆଚ୍ଛା,
ସତରେ ତ ଆଜ୍ଞା ସେ ଦିଟା ଜାରଜ, ଇନ୍ଦ୍ର ସୂର୍ଯ୍ୟଙ୍କର ପୁଅ,
ହଁ ହଁ, ଆଚ୍ଛା ଆଚ୍ଛା,
ହଁ ହଁ
ଦିଟା ଯାକ ମାଙ୍କଡ଼ ହେଇକି ଆସିଲେ।
ଆଚ୍ଛା ଆଚ୍ଛା,
ପହଞ୍ଚିଗଲେ ଆଜ୍ଞା ଗୌତମଙ୍କ ପାଖରେ।
ବାପା,
ଡାଡି।
ମୂର୍ଖ ଅପଦାର୍ଥ, ମୁଁ ତମର ବାପା ନୁହେଁ,
ଆଜ୍ଞା, ଆପଣ ବାପା ନୁହନ୍ତି?
ପଳା ଏଠୁ, କିଷ୍କିନ୍ଦାକୁ ପଳା।
କୁଆଡ଼େ ଯିବୁ ଭାଇ?
ଭାଇ ଏବେ ଭାଲୁ ଥିବ ସେଇଠି।
ତାହେଲେ ଆମେ କରିବା କ'ଣ?
ଆମେ ସହଦେବ ଛକରେ ଜଗିକି ବସିବା, ସକାଳୁ କିଷ୍କିନ୍ଦାକୁ ଯିବା।
ଠିକ ଅଛି, ହଁ ହଁ,
କୋଉ କିଷ୍କିନ୍ଦା କହୁଛ କିରେ? ଆମ ତାରାତାରିଣୀ କିଷ୍କିନ୍ଦା?
ପର୍ବତ ସାଇଡରେ ତ ଅଛି କିଷ୍କିନ୍ଦା।
ନାଇଁ ରେ ମୂର୍ଖ, ଫମ୍ପା ସରୋବର ପାଖରେ ଯୋଉ କିଷ୍କିନ୍ଦା ମୁଁ ସେଇଠି କହୁଛି, ପଳା ସେଇଠିକି ପଳା।
ଆଚ୍ଛା ଆଚ୍ଛା,
ଠିକ ଅଛି ବାପା।
ବୁଝିଲ? ମନେ ରଖ,
ହଁ ହଁ,
ହଁ ହଁ,
ମୁଁ ଧ୍ୟାନରେ ଜାଣୁଛି ତୁ ଇନ୍ଦ୍ରଙ୍କ ପୁଅ, ତେଣୁ ତୋ ନାଁ ହେଲା ବାଳି।
ଆଚ୍ଛା ଆଚ୍ଛା, ଠିକ ଅଛି।
ବାପା, ମୋ ନା?
ତୁ ହଉଛୁ ସୂର୍ଯ୍ୟଙ୍କ ପୁଅ, ତୋ ନାଁ ହେଲା ସୁଗ୍ରୀବ।
ହଁ ହଁ, ଠିକ ଅଛି, ଚାଲ ଭାଇ।
ଏଠୁ ପଳା। ପଣ୍ଡିତ ଏ ଦି ଜଣ ସିନା ମାଙ୍କଡ଼ ହେଇକିରି ପଳେଇଲେ।
ହଁ ହଁ,
ଘରକୁ ଫେରିଲା ପରେ ଆଜ୍ଞା ଏ କଥା ଅହଲ୍ୟା ଜାଣିଲେ।
ଆଚ୍ଛା ଆଚ୍ଛା,
ଅହଲ୍ୟା ଡାକିଲେ, ଅଞ୍ଜନା, ଝିଅମାନେ ମାକୁ ବେଶୀ ଆଜ୍ଞା ସପୋର୍ଟ କରନ୍ତି, ମା ମାନେ ବି ଝିଅ ପ୍ରତି ଟିକେ ବେଶୀ ଦୟା ରଖନ୍ତି।
ହଁ ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ତୁ ମୋ ଝିଅ ହେଇକି ମୋ ଗୁମର ପଦାରେ ପକେଇଦେଲୁ, ତୋରି ପାଇଁ ମୋ ପୁଅ ଦିଟା ମାଙ୍କଡ଼ ହେଇଗଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମୁଁ ତତେ ଶାପ ଦଉଛି, ଭବିଷ୍ୟତରେ ଯଦି ତୁ ପୁତ୍ରବତୀ ହଉ, ତୋ ପୁଅ ବି ମାଙ୍କଡ଼ ହେଇକି ଜନ୍ମ ହବ।
ଆଚ୍ଛା ଆଚ୍ଛା,
ହେଲେ ଡରିବାର ଝିଅ ନୁହେଁ ଅଞ୍ଜନା।
ନା ନା
ନା ନା,
ଅଞ୍ଜନା ହାତ ଯୋଡ଼ିଦେଲା, କହିଲା ମା, ମୁଁ ଆଜି ପ୍ରତିଜ୍ଞା କରୁଛି, ଏ ଜନ୍ମରେ କଲି ମୁଁ କିଶୋରୀ ବ୍ରତ, କୁମାରୀ ବ୍ରତ କଲି, ମୁଁ ଏ ଜନ୍ମରେ ବିବାହ କରିବିନି, ମୋର ପୁତ୍ର ହବନି,
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ନା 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 ନା
ନା ନା,
ମତେ କେହି ମାଙ୍କଡ଼ ଛୁଆର ମା ବୋଲି କହିବେନି।
ନା ନା,
ସତ୍ୟ କରିଦେଲା ଆଜ୍ଞା ଝିଅ।
ଆଚ୍ଛା ଆଚ୍ଛା, ହଁ ହଁ,
ଗୃହ ତ୍ୟାଗ କଲା, ପଳେଇଲା ତପସ୍ୟା କରିବାକୁ।
ଆଚ୍ଛା ଆଚ୍ଛା,
ପବନ ଆହାର କରି ତପସ୍ୟା କଲା।
ହଁ ହଁ,
ହେଲେ ପଣ୍ଡିତେ ଦୈବ ବଳାନିଚ ନାନ୍ୟମ ଦୈବ ବଳରେ ସେତିକି ବେଳକୁ ଘଟଣାଟି ହେଇଛି କଣ ଆଜ୍ଞା?
ନାନ୍ୟମ୍ବଳ କ'ଣ ହେଇଛି?
ଏକାମ୍ର କାନନେ ଶିବ ପାର୍ବତୀ ଯେ ବିହାରଣ କରୁଥିଲେ,
ହେ ହେ ହୋ,
ମର୍କଟ ମର୍କଟି କ୍ରୀଡ଼ା ଦେଖି ପ୍ରଭୁ ପ୍ରେମ ବଶ ହେଲେ ଭଲେ।
ହେ ହେ ହୋ, ହଁ ହଁ,
ପୁରାଣର ବର୍ଣ୍ଣିତ ଏକାମ୍ର କାନନ ଆଜିର ହେଲା ଯେ ଭୁବନେଶ୍ୱର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏକାମ୍ର କାନନ ହେଉଛି ଶିବ ପାର୍ବତୀଙ୍କର ବିହାର ସ୍ଥଳ।
ହଁ ହଁ।
ଶିବ ପାର୍ବତୀ ବିହାର କରୁଥିବା ସମୟରେ ଶିବ ଦେଖିଲେ ଡାଳ ଉପରେ ଗୋଟିଏ ମାଙ୍କଡ଼ ମାଙ୍କଡ଼ି ପ୍ରେମ କରୁଛନ୍ତି।
ଆଚ୍ଛା। ହଁ ହଁ।
ଶିବ ଡାକିଲେ, ପାର୍ବତୀ।
ଆଜ୍ଞା ପ୍ରଭୁ।
ମୋର ଆଜି ମନ ହଉଛି ମୁଁ ଗୋଟେ ମାଙ୍କଡ଼ ହେବି, ତମେ ଗୋଟେ ମାଙ୍କଡ଼ି ହବ।
ଆଚ୍ଛା ଆଚ୍ଛା।
ତମ ମୋ ଭିତରେ ପ୍ରେମ ହବ।
ଆଚ୍ଛା ଆଚ୍ଛା।
ଚମକି ପଡ଼ିଲେ ପାର୍ବତୀ।
ହଁ ହଁ।
ଯେହେତୁ ପତିବ୍ରତା ନାରୀ, ପତି ଆଦେଶ ନ ରଖିଲେ ଅସତୀ।
ହଁ ହଁ।
ପତିର ଆଦେଶ ରଖିଲେ ଗୋଟେ ମାଙ୍କଡ଼ ଛୁଆର ମା ହେବେ।
ଆଚ୍ଛା ଆଚ୍ଛା।
ପାର୍ବତୀ ବିଚାର କଲେ, ମୋର ଗୋଟାଏ ପୁଅ ହଉଛି ଆଜ୍ଞା 6ଟା ମୁଣ୍ଡ।
ହଁ ହଁ।
ଗୋଟାଏ ପୁଅ ହଉଛି ମୋର ଗଜ ମୁଣ୍ଡ।
ହଁ ହଁ।
ଆଉ ଗୋଟେ ମାଙ୍କଡ଼ ମୁଣ୍ଡ ହେଲେ ମୁଁ କରିବି କଣ?
ଆଚ୍ଛା ଆଚ୍ଛା।
ପାର୍ବତୀ ଭାରି ଚତୁରୀ।
ହଁ ହଁ।
ଡାକିଲେ, ପ୍ରଭୁ, ମୁଁ ତମ କଥାରେ ମାଙ୍କିଡ଼ି ହେବି, ତମେ ମାଙ୍କଡ଼ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ଫେରେ ପୀରତି କରିବ ସିନା ବୀର୍ଯ୍ୟଟି ନ ଦେବ।
ହଁ। ହଁ, ବୀର୍ଯ୍ୟଟି ନ ଦେବ ପ୍ରଭୁ, ବୀର୍ଯ୍ୟଟି ନ ଦେବ।
ତେବେ ସିନା ତୁମ୍ଭ ମଧ୍ୟେ ପୀରତି ହୋଇବ।
ପୀରତି ହୋଇବ, ଆହା, ପୀରତି ହୋଇବ।
ମା ପାର୍ବତୀ କହିଲେ, ପ୍ରଭୁ, ମୁଁ ମାଙ୍କିଡ଼ି ହେବି, ତମେ ମାଙ୍କଡ଼ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ତମ ମୋ ଭିତରେ ପ୍ରେମ ହବ ସତ।
ହଁ ହଁ।
ହେଲେ ତମେ ପ୍ରେମ କରିବ ସତ।
ଆଚ୍ଛା ଆଚ୍ଛା।
କିନ୍ତୁ ମତେ ବୀର୍ଯ୍ୟ ଦାନ କରିବ ନାହିଁ।
ନା ନା।
ଇଏ ତ ଭୋଳା ଶଙ୍କର।
ହଁ ହଁ।
କହିଦେଲେ ତଥାସ୍ତୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଭୋଳା ଶଙ୍କର ତଥାସ୍ତୁ କହିଦେଲେ, ଉଭୟ ମର୍କଟ ମର୍କଟି ରୂପ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରୀତି କଲେ, ସେତେବେଳେ ହେଲା କଣ?
ହଁ ହଁ। କଣ ହେଲା?
ଆଜ୍ଞା, ବାମଦେବ ବାମ କରେ ପ୍ରୀତି ତୋଳି ନେଲେ।
ବୀର୍ଯ୍ୟ ତୋଳି ନେଲେ, ଆହା, ବୀର୍ଯ୍ୟ ତୋଳି ନେଲେ।
ଦେବ ସଭାକୁ ଯେ ପ୍ରଭୁ ଯାଇ ନ ପାରିଲେ।
ଯାଇ ନ ପାରିଲେ, ଆହା, ଯାଇ ନ ପାରିଲେ।
ବାମଦେବ ଶିବ ନିଜ ବାମ ହସ୍ତରେ ବୀର୍ଯ୍ୟକୁ ଧାରଣ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ବୀର୍ଯ୍ୟ ଧାରଣ କରିଥିବାରୁ ଆଉ କୌଣସି ସ୍ଥାନକୁ ଯାଇପାରିଲେ ମନରେ ଆସିଲା ଚିନ୍ତା।
ନା ନା। ହଁ ହଁ।
ହବ କଣ?
କଣ?
ଆଜ୍ଞା, ଇନ୍ଦ୍ର ଦେଖିଲେ।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ଦେଖିଲେ ଆଜ୍ଞା, ଝିଅଟା ପବନ ଆହାର କରୁଛି।
ହଁ ହଁ।
ହଁ, ଡାକିଲେ ପ୍ରଭଞ୍ଜନ।
ହଁ ହଁ।
ପବନ ଦେବତା।
ଆଜ୍ଞା।
ଶିବଙ୍କୁ ସଭାକୁ ଆସିବାକୁ ପଡିବ।
ନିଶ୍ଚୟ।
ଇଏ ବୀର୍ଯ୍ୟକୁ ହରଣ କରିବାକୁ ପଡିବ।
ହଁ ହଁ।
ତମେ ପବନରେ ଉଡେଇ ନେଇଯା।
ହଁ ହଁ।
ଯୋଉ ଝିଅଟା ପବନ ଆହାର କରୁଛି ତା ଆହାରରେ ଢାଳି ଦିଅ।
ଯଥାଜ୍ଞ ଦେବରାଜ।
ପବନ ଆଜ୍ଞା ବୀର୍ଯ୍ୟ ଉଡେଇ ନେଲା।
ହଁ ହଁ।
ଅଞ୍ଜନା ପବନ ଆହାର କରୁଥିବାରୁ ବୀର୍ଯ୍ୟ ଆହାର କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପବନ ତାଙ୍କ ବାଟରେ ପଳେଇଲେ।
ହଁ ହଁ।
ଅଞ୍ଜନା ହେଲେ ଅନ୍ତସତ୍ତ୍ୱ କି ଗର୍ଭ।
ହଁ ହଁ।
ଯେତେବେଳେ ଅଞ୍ଜନା ଜାଣିପାରିଲେ ସେ ଆଜ୍ଞା ଗର୍ଭ ହେଇଛନ୍ତି, ଅଭିଶାପ ଦେବା ପାଇଁ ଚାହିଁଲେ।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ଆଜ୍ଞା ଦେବତା ମାନେ ଅନୁରୋଧ କଲେ।
ଆଚ୍ଛା ଆଚ୍ଛା।
ଆଉ ଅଭିଶାପ ଦେଲେ ଗର୍ଭ ବଢିଲା।
ନା ନା। ହଁ ହଁ।
ହେଲେ ମା ମାନେ, ଗୋଟାଏ ଝିଅ ଗର୍ଭ ହେଲେ ଅତି ବଳରେ 10 ମାସରେ ଛୁଆଟିଏ ଜନ୍ମ କରେ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଇଏ ଅଞ୍ଜନା ଗର୍ଭରେ ଯୋଉ ଛୁଆଟି ବଢିଲା, ଦିନେ ନୁହେଁ କି ଓଳିଏ ନୁହେଁ ମା, ବରଷ ବରଷ କରି 12 ବର୍ଷ ବିତିଗଲା।
ହଁ ହଁ। ନା ନା। 12 ବର୍ଷ।
କଷ୍ଟ ସହିପାରୁନି ଅଞ୍ଜନା।
ହଁ ହଁ।
ହେଲେ ସନ୍ତାନ ଜନ୍ମ ହଉନି।
ଆଚ୍ଛା ଆଚ୍ଛା।
ଅଞ୍ଜନାର କଷ୍ଟ ଦେଖି ଆଜ୍ଞା ଗର୍ଭସ୍ଥ ସନ୍ତାନ ଉତ୍ତର ଦେଲା।
ହଁ ହଁ।
କହିଲା, ମା, ମୁଁ ତୁମ ଗର୍ଭରୁ ଏତେ ସହଜରେ ଜନ୍ମ ହେବିନି।
ହଁ ହଁ। ହେଲେ କାହିଁକି?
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 ଆଜ୍ଞା, ଉଲଗ୍ନ ହୋଇଣ ଯେବେ ହୋଇବି ଜନମ,